Media partner Ocean Live. IT partner Oditech System Private Limited. Refreshment partner Kanchalanka.com. Outdoor partner 360techview.com, ProMSG.com OWOshop.com.
and
ନମସ୍କାର, ଓସିଆନ ଲାଇଭକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଆଜି ଶ୍ରୀମନ୍ଦିର ଗସ୍ତ। ପ୍ରଶାସନିକ ସେବା ସ୍ୱଚ୍ଛକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ଫେରିଛନ୍ତି। ଆଉ ରାଜ୍ୟକୁ ଫେରିବା ପରେ ରାଜନୀତିରେ ନୂଆ ଇନିଂସ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ମା କାକଟପୁର ମଙ୍ଗଳା ଓ ବାବା ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଦୀର୍ଘ 24 ବର୍ଷର ପ୍ରଶାସନିକ ଅଭିଜ୍ଞତା ପରେ ରାଜନୀତିରେ ପାଦ ଥାପିଛନ୍ତି ଦକ୍ଷ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସାଧାରଣ ଭକ୍ତଙ୍କ ଭଳି ସେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପୂର୍ବରୁ କାକଟପୁର ଯାଇ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଦୀର୍ଘ 24 ବର୍ଷରେ ପ୍ରଶାସନିକ ଅଭିଜ୍ଞତା ପରେ ରାଜନୀତିରେ ପାଦ ଥାପି ସେ କହିଛନ୍ତି ଯେ କାହା ବିରୁଦ୍ଧରେ ଲଢ଼ିବେନି, ବରଂ ନିଜେ ନିଜ ସହ ଲଢ଼ିବେ। ଆଉ ଏଥିରେ ତାଙ୍କୁ ସଫଳତା ମିଳିବ ବୋଲି ସେ ମତ ଦେଇଛନ୍ତି।
ବର୍ତ୍ତମାନ ଆଗାମୀ ଯାତ୍ରା ମୋର ରାଜନୀତିକ ଦିଗରେ ହେବ। ଆଉ ଏ ପର୍ଯ୍ୟନ୍ତ 24 ବର୍ଷ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ବିଭିନ୍ନ ଓଡ଼ିଶା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବହୁତ ନିଷ୍ଠା ସହିତ ସମସ୍ତଙ୍କ ସାଙ୍ଗରେ ମିଶିକି ମୁଁ କାମ କରିଛି। ଆଉ ମୁଁ ଭାବୁଛି ଆଗାମୀ ଦିନ ମୁଁ ଏଇ ଫିଲ୍ଡରେ ରହିବି। 25 ବର୍ଷ ହଉ, 30 ବର୍ଷ ହଉ, ଯଦି ଠାକୁରଙ୍କର ଆଶୀର୍ବାଦ ରହିଲା, ନିଶ୍ଚିତ ଭାବରେ ଏଇ ଦିଗରେ ରହିବି। ଆଉ ସେଥିପାଇଁ ସବୁ ଯେଉଁ ଯେଉଁ ମନ୍ଦିରକୁ ଯାଇକି, ବିଭିନ୍ନ ମନ୍ଦିରକୁ ଯାଇକି ମୁଁ ଆଶୀର୍ବାଦ କାମନା କରୁଛି। ଜନସାଧାରଣ ହେଉଛନ୍ତି ସବୁଠୁ ବଡ଼ ଭିଆଇପି, ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଜନସାଧାରଣ। ତ ମୁଁ ଯଦି ଜନସାଧାରଣ ହିସାବରେ ଆସିଛି, ମୁଁ ଭାବୁଛି ମୁଁ ବି ଜଣେ ଭିଆଇପି, ଠିକ୍। ଆଉ ଯେଉଁ ନିୟମ ଅଛି, ସେଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। କାହା କାହା ସାଙ୍ଗରେ ମୋର କୌଣସି ପ୍ରତିଯୋଗିତା ନାହିଁ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।